ଟାଟାରେ ଚାକିରି ନାଁରେ ଜାଲିଆତି ପ୍ରସଙ୍ଗରେ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। ପୂର୍ବତନ କଲେଜ ଅଧ୍ୟକ୍ଷ ସର୍ବେଶ୍ୱର ରାଓଙ୍କୁ ଗତକାଲି ଜେରା କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ଥିଲେ ସର୍ବେଶ୍ୱର। ଟାଟାରେ ଚାକିରି ଦେବାରେ ସେ ମଧ୍ୟସ୍ଥି ଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଆକାଶଙ୍କ ପିଏ ଡେଭିଡ୍ ପିଟରଙ୍କୁ ପଚରାଉଚୁରା ବେଳେ ସର୍ବେଶ୍ୱର ବେହେରାଙ୍କ ନାଁ ସେ ନେଇଥିଲେ, ସର୍ବେଶ୍ୱର ରାଓଙ୍କ ନାଁ ସେ ନେଇଥିଲେ। ତେବେ ସର୍ବେଶ୍ୱର ଓଡ଼ିଶାରୁ ଆକାଶଙ୍କ ପାଖକୁ ପଠାଉଥିଲେ ଆଶାୟୀଙ୍କ ତାଲିକା। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଯେତିକି ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଗଲା ଏବଂ ପ୍ରକୃତରେ ଆକାଶ ପାଠକୁ ସାମ୍ନାସାମ୍ନି କରିକି ଜେରା କରାଗଲା, ସେତିକି ବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ମିଡିଲ ମ୍ୟାନ୍ ଯେଉଁମାନେ ଥିଲେ ତାଙ୍କୁ ଏ ପର୍ଯ୍ୟନ୍ତ କାହିଁକି ଜେରା କରାଯାଇ ନାହିଁ। ଠିକ୍ ସେତିକି ବେଳେ ଗତକାଲିର କଥା ସାମ୍ନାକୁ ଆସିଲା, ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଛି। ଆଶା କରାଯାଇପାରିବ ଯଦି ତାଙ୍କଠାରୁ ସଠିକ୍ ଢଙ୍ଗରେ ତଥ୍ୟ ମିଳେ, ଏଭିଡେନ୍ସ ମିଳିଯାଏ କ୍ରାଇମବ୍ରାଞ୍ଚକୁ, ସର୍ବେଶ୍ୱର ରାଓଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ ଏ ପୁରା ଘଟଣାରେ। ଦୀପକ।
ଦେଖନ୍ତୁ ପ୍ରବୀଣ, ଗତକାଲି ସର୍ବେଶ୍ୱର ରାଓକୁ ଦୀର୍ଘ ସମୟ ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କକୁ ନେଇ ତାଙ୍କୁ ଜେରା କରାଯାଇଛି ଏବଂ ତାଙ୍କ ସହିତ ଯେଉଁମାନେ ଏହି ଘଟଣାରେ ସାମିଲ ଅଛନ୍ତି, ଏ ଯେଉଁ ଜାଲିଆତି ହେଇ ଚାକିରି ଦେବା ନାଁରେ ଯେଉଁ ଜାଲିଆତି ହେଇଛି, ଏହି ଘଟଣା ଯେଉଁମାନଙ୍କର ସମ୍ପୃକ୍ତି ହୋଇଛି ସମସ୍ତଙ୍କର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଡେଭିଡ୍ ପିଟରକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ସର୍ବେଶ୍ୱର ରାଓ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ତେଣୁ ସର୍ବେଶ୍ୱର ରାଓ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି ଯିଏକି ଲୋକମାନଙ୍କୁ ସହିତ କଣ୍ଟାକ୍ଟ କରୁଥିଲେ ଏବଂ ଯେଉଁମାନେ ଚାକିରି ପାଇବା ପାଇଁ ଆଶାୟୀ ଥିଲେ ସିଧାସଳଖ ତାଙ୍କ ସହିତ ସେମାନେ ଯୋଗାଯୋଗ କରୁଥିଲେ। ତେଣୁ ସର୍ବେଶ୍ୱର ରାଓକୁ ଗତକାଲି ଦୀର୍ଘ ସମୟ ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଏବଂ ଜେରା ବେଳେ ବିଶେଷ କରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏପରିକି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ସର୍ବେଶ୍ୱର ରାଓକୁ ମଧ୍ୟ ମୁହାଁମୁହିଁ ଜେରା କରିଛି କ୍ରାଇମବ୍ରାଞ୍ଚ।
ହଁ
ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ଉଭୟକୁ ଜେରା ବେଳେ କିଭଳି ଚାକିରି ଦେଉଥିଲେ, କେଉଁଠି ଅଫିସ ଖୋଲା ହେଇଥିଲା ଏବଂ କେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛି କିମ୍ବା କେଉଁମାନଙ୍କ ଜରିଆରେ ଏ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୁଏ, ଏସବୁ ଦିଗ ନେଇ ସର୍ବେଶ୍ୱର ରାଓ ଏବଂ ପ୍ରଦୀପ ପାଣିଗ୍ରାହୀକୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ହଁ ହୁଁ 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 ଦୀପକ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଉ ନାହିଁ ଯେ କେତେ ଜଣ ଏହି ଚାକିରି ଠକେଇରେ ଆମେ କହିପାରିବା ମଧ୍ୟସ୍ଥି ରହିଥିଲେ ଏବଂ ଖାସ କରିକି ଚାକିରି ଠକେଇର ଶିକାର ହୋଇଛନ୍ତି। ସର୍ବେଶ୍ୱର ରାଓଙ୍କୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିବା ପରେ ବର୍ତ୍ତମାନ ଖୁବ୍ ଶୀଘ୍ର ଏକଥା ବି ସାମ୍ନାକୁ ଆସିପାରେ କି ଯେ କେତେ ଜଣ ଏ ଚାକିରି ଠକେଇର ଶିକାର ହୋଇଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା, ଯେତେବେଳେ ଡେଭିଡ୍ ପିଟରକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ସର୍ବେଶ୍ୱର ରାଓ ନାମକ ଜଣେ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଥିଲା, ଯିଏ ହେଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅତି ଘନିଷ୍ଠ ସହଯୋଗୀ।
ହୁଁ
ତେଣୁ ଯେତେବେଳେ ସର୍ବେଶ୍ୱର ରାଓକୁ ଜେରା କରିଛି ଗତକାଲି କ୍ରାଇମବ୍ରାଞ୍ଚ, ତାଙ୍କଠାରୁ ତାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ଯେତେବେଳେ ଚାକିରି ଦେବା ନାଁରେ ଯେଉଁମାନେ ଆଡ଼ଭର୍ଟାଇଜ କରୁଥିଲେ, କେଉଁଠି ଅଫିସ ଥିଲା ଏବଂ କେଉଁମାନେ ବିଶେଷ କରି ପିଲାମାନଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ଯେଉଁମାନେ ଚାକିରି ପାଇଁ ଟଙ୍କା ଦେଇଥିଲେ ସେ ଟଙ୍କା କିଭଳି ଆକାରରେ ଆକାଶଙ୍କ ଆକାଉଣ୍ଟକୁ ଯାଉଥିଲା।
ହୁଁ ଠିକ ହୁଁ
ବିଶେଷ କରି ଯଦି କହିବା, ଯାହା ଜଣାପଡ଼ିଛି, ପ୍ରଥମେ ଟଙ୍କା ସର୍ବେଶ୍ୱର ରାଓଙ୍କ ଆକାଉଣ୍ଟରୁ ଯାଉଥିଲା ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ ଯାଉଥିଲା ଆକାଶ ପାଠକ ଆକାଉଣ୍ଟକୁ।
ହଁ ହଁ
ତେଣୁ ଏ ଯେଉଁ ର୍ୟାକେଟ୍ ଚାଲିଥିଲା, ଏ ର୍ୟାକେଟ୍ରେ ଆହୁରି କିଛି ଜଣଙ୍କର ସମ୍ପୃକ୍ତ ଅଛି। ବିଶେଷ କରି ଆପଣ ଜାଣିଥିବେ, ଜଣେ ସରପଞ୍ଚକୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ, ତାଙ୍କର ସମ୍ପୃକ୍ତି ନେଇ ଏବେ ବି ଖୋଳତାଡ଼ ଚାଲିଛି ଏବଂ ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ।
ଠିକ ହୁଁ
ବିଶେଷ କରି ଯେଉଁ ଚାକିରି ଦେବା ନାଁରେ ଯେଉଁ ଠକେଇ ହେଇଥିଲା, ଯେଉଁ ଜାଲିଆତି ହେଇଛି, ଏହି ଲିଙ୍କରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସେମାନଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରୁଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରିପାରିବ କ୍ରାଇମବ୍ରାଞ୍ଚ ଟିମ୍।
ହଁ ଠିକ ଓକେ ହଁ ଦୀପକ, 2 ଦିନ ରିମାଣ୍ଡ ଅବଧି ସରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟରେ ହାଜର କରାଯିବ। এই 2 ଦିନିଆର ରିମାଣ୍ଡରେ କ୍ରାଇମବ୍ରାଞ୍ଚ ସନ୍ତୋଷ ବ୍ୟକ୍ତ କରୁଛି ତଦନ୍ତରୁ ବା ଜେରାରୁ, ଏବଂ ଖାସ କରିକି ଏ ଗୋଟେ ଅନୁମାନ କରାଯାଇପାରିବ କି ଯେ ଯଦି ସନ୍ତୁଷ୍ଟ ନୁହେଁ କ୍ରାଇମବ୍ରାଞ୍ଚ ତଦନ୍ତରୁ ବା ଜେରାରୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଆଗାମୀ ଦିନରେ ପୁଣି ଥରେ ରିମାଣ୍ଡ ପାଇଁ ନିଆଯାଇପାରେ ପ୍ରଦୀପ ପାଣିଗ୍ରାହୀଙ୍କୁ?
ଦେଖନ୍ତୁ, ଯାହା ଜଣାପଡ଼ୁଛି, ପ୍ରଦୀପ ପାଣିଗ୍ରାହୀକୁ ଆଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନ ନେଇପାରେ କ୍ରାଇମବ୍ରାଞ୍ଚ। କାହିଁକି ନା ଯେତେବେଳେ 2 ଦିନ ରିମାଣ୍ଡରେ ତାକୁ ନିଆଯାଇଥିଲା, ତାଙ୍କ ପାଖରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି।
ଆଚ୍ଛା।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାକୁ ବିଭିନ୍ନ ଦିଗ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ, ବିଶେଷ କରି ଜାଲିଆତି ଏବଂ ବାଲି ମାଫିଆ ସହିତ ଲିଙ୍କ, ମଦ ମାଫିଆମାନଙ୍କ ସହିତ ଲିଙ୍କ, ଏସବୁ ଦିଗ ନେଇ ପ୍ରଦୀପ ପାଣିଗ୍ରାହୀକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହା ସହିତ ପ୍ରଦୀପଙ୍କ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ କରିଥିଲେ ବ୍ରହ୍ମପୁରରେ, କିମ୍ବା ଗୋପାଳପୁରରେ ଯେଉଁମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ପ୍ରଦୀପ ପାଣିଗ୍ରାହୀକୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏବେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଏବେ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ମେଡିକାଲ ଯାଞ୍ଚ କରୁଛି। ମେଡିକାଲ ଯାଞ୍ଚ ସରିବା ପରେ ତାକୁ ସିଧାସଳଖ କୋର୍ଟକୁ ଅଣାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ହୁଏତ ଯାହା ଜଣାପଡ଼ୁଛି, ଯାହା ଆମେ ଆଲୋଚନା କରୁଥିଲୁ, ହୁଏତ ପ୍ରଦୀପ ପାଣିଗ୍ରାହୀକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନ ନେଇପାରେ କ୍ରାଇମବ୍ରାଞ୍ଚ, କାହିଁକିନା ଏ ଯେଉଁ 2 ଦିନ ରିମାଣ୍ଡ ବେଳେ ତାଙ୍କ ପାଖରୁ ଅନେକ କିଛି ତଥ୍ୟ, ଅନେକ କିଛି ଗୁମର ହାସଲ କରିଛି କ୍ରାଇମବ୍ରାଞ୍ଚ।
ଆଚ୍ଛା, ବିଲକୁଲ, ହଁ ଠିକ, ବିଲକୁଲ ଦୀପକ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ଦୀପକ।
ଯାହା।
ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ କେତେବେଳେ ହାଜର କରାଯାଉଛି ଏବଂ କୋର୍ଟରେ ହାଜର କରାଯିବା ପରେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି, ଆକ୍ସନ କ'ଣ ରହୁଛି, ତା ଉପରେ ବି ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଖବର ଏହା ରହୁଛି ଯେ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ ସବୁଠୁ ବଡ଼ କଥା ଏଇଆ ବି ରହୁଛି ଯେ ତାଙ୍କଠାରୁ ଅନେକ ତଥ୍ୟ ପଦାକୁ ଆସିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରକାଶ, ଔପଚାରିକ ଭାବରେ ନ ହେଲେ ବି କୌଣସି ସୂଚନା ଆପଣଙ୍କ ପାଖରେ ହସ୍ତଗତ ହୋଇଛି କି? ସର୍ବେଶ୍ୱର ରାଓଙ୍କୁ ପଚରା ଉଚୁରାରୁ ଆଉ କିଛି ନୂଆ ତଥ୍ୟ ଆସିଛି କି ନାହିଁ? ପ୍ରକାଶ।
ହଁ, ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମେ ତ ମୁଁ କହିବି ଯେ ଗତକାଲି ଆମେ ବାରମ୍ବାର ଏ କଥା ଉପରେ ଫୋକସ୍ କରୁଥିଲୁ ଯେ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛନ୍ତି। କାରଣ ଏ କଥା ମଧ୍ୟ ଆମେ କହୁଥିଲୁ ଯେ ଯଦି ସିଏ ସୋମୋଟୋ ଭାବେ ଆସିକି ଯଦି ସରେଣ୍ଡର କରନ୍ତି ତାହେଲେ ହୁଏତ ତାଙ୍କର ଅଡୁଆ ବଢି ନପାରେ, ହୁଏତ ସିଏ ଯଦି କିଛି ତଥ୍ୟ ରଖନ୍ତି ତାହେଲେ ହୁଏତ ତାଙ୍କୁ ପରବର୍ତ୍ତୀ ସମୟରେ ରାଜସାକ୍ଷୀ ରୂପେ ଗ୍ରହଣ କରାଯାଇପାରେ। କିନ୍ତୁ ସିଏ ଆସିନଥିଲେ, ଅର୍ଥାତ୍ ସିଏ ନିଜେ ଆସିନାହାନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ତ ବର୍ତ୍ତମାନ ଯୋଉ ସୂଚନା ଆସୁଛି ଆମ ପାଖରେ ଯେ ତାଙ୍କୁ ଜେରା କରାଯାଇଛି, ଯୋଉ ଡେଭିଡ ପିଟର ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ତାର ତଥ୍ୟ ପଚାରି ବୁଝୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପଚାରି ବୁଝୁଛନ୍ତି। ଆଉ ଏହା ସହିତ ଦେଖନ୍ତୁ, ପୂର୍ବରୁ 30 ତାରିଖ ଦିନ ଯେତେବେଳେ ତାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ, ସେତେବେଳେ ସିଏ ଏ ବାବଦରେ କୌଣସି ସୂଚନା ଦେଇନଥିଲେ ଯେ ଯେପରିକି ଡେଭିଡ ପିଟର ତାଙ୍କୁ କହିଥିଲେ, ଅଭିଯୋଗ ଆଣିଥିଲେ, ସିଏ ମଧ୍ୟସ୍ଥି ସାଜିଥିଲେ, ଯୋଉ ପିଲାମାନଙ୍କର ନିଯୁକ୍ତି ନେଇକି ପିଲାମାନଙ୍କର ତାଲିକା ପ୍ରସ୍ତୁତ କରୁଥିଲେ, ସିଏ ପିଲାମାନଙ୍କ ତାଲିକା ପଠାଉଥିଲେ। ତ ଏସବୁ କଥାକୁ ସେ ଏଡ଼େଇ ଦେଇଥିଲେ, ଏସବୁ କଥା ସିଏ କହିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଡେଭିଡ ପିଟର ଏ ବାବଦରେ ଅଭିଯୋଗ ଆଣିଛନ୍ତି, ଅନ୍ୟାନ୍ୟ ସୋର୍ସରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏ ସମ୍ପର୍କରେ ଅନେକ କିଛି ତଥ୍ୟ ହାସଲ କରିଛି, ଏଣୁ ବର୍ତ୍ତମାନ ତାଙ୍କୁ ସେ ବାବଦରେ ପଚରାଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ପଚରାଯାଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୂର୍ବରୁ ଗତକାଲି ଯେମିତି ଆମେ କହୁଥିଲେ ଯେ ଜଣେ ପଦସ୍ଥ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ ଯଦି ସର୍ବେଶ୍ୱର ରାଓ ନିଜ ଆଡୁ ସରେଣ୍ଡର ନ କରନ୍ତି ତାହେଲେ ତାଙ୍କର ଅଡୁଆ ବଢିବ, ଏଥିପାଇଁ ଯେ କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେବ, ଦୃଢୀଭୂତ ହେବ କ୍ରାଇମବ୍ରାଞ୍ଚ ଟିମ୍ର ଭିଜିଲାନ୍ସର ଯେ କୋଉଠି ନା କୋଉଠି ତାଙ୍କର ଲିଙ୍କ ରହିଛି ବୋଲି।
ଆଚ୍ଛା, ଠିକ,
ତ ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଗତକାଲି ମଧ୍ୟ ଆମେ ସୂଚନା ଦେଇଥିଲୁ, ପରଦିନ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଭିଜିଲାନ୍ସର ଜଣେ ପଦସ୍ଥ ଅଧିକାରୀ ମଧ୍ୟ କର୍ଣ୍ଣାଟକର ଗୋଟେ ପ୍ରମୁଖ ସହର ସେଠି ମଧ୍ୟ ସେ ଡେରା ପକାଇଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସି ବେଙ୍ଗଲୋର ସେ ଡେରା ପକାଇଛନ୍ତି। ଆଉ ପ୍ରଦୀପ ପାଣିଗ୍ରାହୀ କିଛି ଲ୍ୟାଣ୍ଡେଡ ପ୍ରପର୍ଟି ସମ୍ପର୍କରେ ମଧ୍ୟ ସେ ଖୋଳତାଡ଼ କରୁଛନ୍ତି।
ଠିକ।
ଗତକାଲି ଯାହା ଆମେ କରୁଥିଲୁ ତା ସେ ବାବଦରେ ମଧ୍ୟ ସୂଚନା ଆସୁଛି ଯେ ଗତକାଲି ଯାହା
ପ୍ରକାଶ, ଚାକିରି ନେଇ ବଡ଼ ଠକେଇ ଗୋଟେ ଚାଲିଛି, ଏ କଥା ସର୍ବେଶ୍ୱର ରାଓ ଜାଣିଥିଲେ କି ନାହିଁ? କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି କୁହାଯାଉଛି?
ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତ ମିଡିଆ ସମ୍ମୁଖରେ କୌଣସି ସୂଚନା ଦିଆଯାଉନାହିଁ। ବର୍ତ୍ତମାନ ଯଦି ଆମେ ବ୍ରହ୍ମପୁର କଥା ଯଦି କହିବା, ଏଠି ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ତଦନ୍ତ ଏଠି ମଧ୍ୟ ସରିଛି। ଆଉ ଗୋଟେ ଟିମ୍ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁରକୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ତଦନ୍ତ ପାଇଁ। ତ ଏସବୁ ଭିତରେ ଦେଖନ୍ତୁ, ଯାହା ସବୁ ସୂଚନା ଦିଆହଉଛି, ଯୋଉ ଗୋଟେ ସୂତ୍ରରୁ ଆମେ ଖବର ପାଉଛୁ ଯୋଉ କିଛି ପଦସ୍ଥ ଅଧିକାରୀ ମଧ୍ୟ ସୂଚନା ଦେବା ପାଇଁ ଚାହୁଁନାହାନ୍ତି, ଏଥିପାଇଁ ଯେ କଟକରେ ତାଙ୍କର ଯିଏ ପଦସ୍ଥ ଅଧିକାରୀ ଅଛନ୍ତି କ୍ରାଇମବ୍ରାଞ୍ଚର, ସିଏ ବାବଦରେ ସୂଚନା ରଖୁଛନ୍ତି ମିଡିଆ ସମ୍ମୁଖରେ।
ଆଚ୍ଛା,
ଏଣୁ ତାଙ୍କର ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଆମ ପାଖକୁ ଯାହା କହିଲେ ସୂଚନା ଯେ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛି, ଓଡ଼ିଶାର ଗୋଟିଏ ସହରରୁ ତାକୁ ଉଠାଇ ନେଇଛି, ସିଏ ନିଜେ ସୋମୋଟୋ ଯାଇକି ସରେଣ୍ଡର କରିନାହାନ୍ତି, ଏକଥା ସତ।
ଆଚ୍ଛା,
ଆଉ ଏହା ସହିତ ବେଙ୍ଗଲୋରରେ ମଧ୍ୟ ଭିଜିଲାନ୍ସର ଜଣେ ପଦସ୍ଥ ଅଧିକାରୀ ଖୋଳତାଡ଼ କରୁଛନ୍ତି, ଏକଥା ମଧ୍ୟ ସତ। ଆଉ ଏହା ସହିତ ଯେଉଁମାନେ ନିଯୁକ୍ତିରେ ଠକେଇର ଶିକାର ହୋଇଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ଠିକ,
ଏପରିକି ବିରୋଧୀ ଦଳର ଜଣେ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ସେ ଏ ପ୍ରକାର କିଛି ସୂଚନା ପାଇଥିଲେ, ଏ ପ୍ରକାର କିଛି ଆଭାସ ପାଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ତରଫରୁ ପକ୍ଷରୁ, ସେଥିପାଇଁ ସେ ତାଙ୍କୁ ଏଡ଼େଇ ଦେଇଥିଲେ।
ବିଲକୁଲ,
ଏପରିକି ଶାସକ ଦଳର ମଧ୍ୟ ଜଣେ ବିଧାୟକ ଏ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ନିଯୁକ୍ତି ଠକେଇ ସମ୍ପର୍କରେ, ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ ଏକଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ନିଯୁକ୍ତି ପାଇଁ କିଛି ପିଲା ଯୋଗାଡ଼ କରିବା ପାଇଁ ମଧ୍ୟ ସେମାନଙ୍କୁ ତାଙ୍କୁ କୁହାଯାଇଥିଲା ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ବିଲକୁଲ ପ୍ରକାଶ, ବିଲକୁଲ ପ୍ରକାଶ। ଏହାରି ଭିତରେ ଆମେ କହିପାରିବା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଗୋଟେ ଅଡୁଆ ଆହୁରି ବଢ଼ିଗଲା, କାରଣ ଚାକିରି ଠକେଇ ନେଇକି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ଏହାରି ଭିତରେ ଭିଜିଲାନ୍ସ ପୁଣି ଜମି ଦୁର୍ନୀତିକୁ ନେଇକି ମଧ୍ୟ ତଦନ୍ତକୁ ଆଗକୁ ବଢ଼ୁଛି।
ପ୍ରବୀଣ।
ଏଭଳି କ୍ଷେତ୍ରରେ ଆହୁରି ଏ ଭିତରେ କେଉଁମାନଙ୍କର ହସ୍ତକ୍ଷେପ ରହୁଛି ବା କେଉଁମାନଙ୍କର ସମ୍ପୃକ୍ତି ରହିଛି, ତା ଉପରେ ବି ଆମ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।